ନମସ୍କାର ବନ୍ଧୁଗଣ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆପଣମାନଙ୍କର ସବୁବେଳେ ଗୋଟିଏ ଆମର ପ୍ରୋବ୍ଲେମ୍ ଉପୁଜିଥାଏ, ତାହା ହେଉଛି ଆମେ ରୁଟିନ୍ କିପରି ବନେଇବା। ସମସ୍ତେ ତ ରୁଟିନ୍ ବନାଉଛେ, ତଥାପି ରୁଟିନ୍ କିପରି ବନେଇବା ଯେ ଯେଉଁଠି ଆପଣଙ୍କର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କ୍ଲାସରୁମ୍ ରହୁଛି ଏବଂ ଟିଚର୍ ରହୁଛନ୍ତି ମାତ୍ର ଦୁଇ, ସେମାନଙ୍କ ପାଇଁ କିପରି ରୁଟିନ୍ ବନେଇବା ଏବଂ ରୁଟିନ୍ରେ କ'ଣ କ'ଣ ରଖିବା, କେ କେ ଟାଇମ୍ରେ କ'ଣ ରଖିବା, କିପରି ଟାଇମ୍ ଟେବୁଲ୍ ହେବ, ତ ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି ଏବଂ ଚ୍ୟାନେଲ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ମୁଁ ଗୋଟେ କଥା କହି ରଖୁଛି ଯେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଦରକାରୀ, କାରଣ ଏଟା ହେଉଛି class 1 to class 5 routine time table। ତ ଠିକ୍ ଅଛି, ଟାଇମ୍ ଟେବୁଲ୍ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି। ସେକ୍ସନ୍ ହେଉଛି 2022ରୁ 23। ମୁଁ ଏଇ ଯେଉଁ କରିଛି ରୁଟିନ୍ଟେ, ଏ ରୁଟିନ୍ଟେ ପ୍ରକୃତରେ ହେଉଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଏବଂ ଯେଉଁଠି ଦୁଇଟି ଟିଚର୍ ଥିବେ ତାଙ୍କ ପାଇଁ। ତ ଠିକ୍ ଅଛି, ତ time table for class IV and V। ଆମେ ଯେତେବେଳେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ରବାର ଏବଂ ଶନିବାରଟା ହେଉଛି ଅଲଗା ଟାଇମ୍ ଟେବୁଲ୍। ଆମେ ଟାଇମ୍ ଟେବୁଲ୍ରେ ଟାଇମ୍ ରଖୁଛୁ। ଫାର୍ଷ୍ଟ ପିରିୟଡ଼ ହେଉଛି 10ଟା 15ରୁ 11ଟା, 45 ମିନିଟ୍ ଲେଖା ଗୋଟେ ଗୋଟେ ପିରିୟଡ଼ ରଖୁଛୁ। 11ଟାରୁ 11ଟା 45, 11ଟା 45ରୁ 12ଟା 30, 12ଟା 30ରୁ 1:15 ଏବଂ 1:15ରୁ 2ଟା ପର୍ଯ୍ୟନ୍ତ ଆମେ ରିସେସ୍ ରଖିଲୁ। 2ଟାରୁ 2ଟା 40 ରଖିଲୁ ଫିଫ୍ଥ ପିରିୟଡ଼, 2ଟା 40ରୁ ସିକ୍ସଥ ପିରିୟଡ଼ ଏବଂ 3ଟା 20ରୁ 4ଟା ରହିଲା ସେଭେନ୍ଥ ପିରିୟଡ଼। ତ ଦେଖନ୍ତୁ କିପରି ଆପଣ ରଖିବେ। ଏଠି ଚତୁର୍ଥ ପଞ୍ଚମ ଶ୍ରେଣୀରେ ହେଇଛି। ତ ଆପଣ କିପରି ରଖିବେ? ପ୍ରଥମେ ଗୋଟେ କ୍ଲାସ୍ କରିବେ, ଯେଉଁଟାକି ଆପଣଙ୍କର କୁହାଯାଏ ମଲ୍ଟିପୁଲ୍ କ୍ଲାସ୍, ଯେଉଁଟାକି ଗୋଟେ ରହିବ ଦୁଇଟା ଟିଚର୍, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଜଣେ ଟିଚର୍ ରହିବେ, ଚତୁର୍ଥ ପଞ୍ଚମ ପାଇଁ ଜଣେ ଟିଚର୍ ରହିବେ। ତ ଦେଖନ୍ତୁ, ଚତୁର୍ଥ ପଞ୍ଚମରେ ସାଙ୍ଗରେ କ'ଣଟା ପଢ଼େଇବେ? ସୋମବାର ଦିନ ଚତୁର୍ଥ ପଞ୍ଚମ ସାଙ୍ଗରେ ସେଇ ଟିଚର୍ ନେଲେ ଗଣିତ ଆଉ ଇଂରାଜୀ ଏବଂ ଫାର୍ଷ୍ଟ ପିରିୟଡ଼ ଗଣିତ ରହିଲା, ସେକେଣ୍ଡ ପିରିୟଡ଼ ଇଂରାଜୀ ରହିଲା ଏବଂ ଗଣିତ ଆଉ ଇଂରାଜୀ ସେ ଡବଲ୍ ପିରିୟଡ଼ ଏକାଥରେ ନେବେ ଗଣିତ ଆଉ ଇଂରାଜୀ ପଢ଼ିବା ପାଇଁ ଚତୁର୍ଥ ପଞ୍ଚମ ଉଭୟ କ୍ଲାସ୍କୁ। ଏବଂ ଥାର୍ଡ଼ ଫୋର୍ଥ ପିରିୟଡ଼ ପୁଣି ଆଉ ଜଣେ ଟିଚର୍ ନେବେ ସାହିତ୍ୟ ଆଉ ବିଜ୍ଞାନ, ସେଇ ଡବଲ୍ ପିରିୟଡ଼ ନେବେ ସାହିତ୍ୟ ଆଉ ବିଜ୍ଞାନ ପଢ଼ିବା ପାଇଁ। ଏବଂ ଫିଫ୍ଥ ଆଉ ସିକ୍ସଥକୁ ସେଇ ଯେଉଁ ପ୍ରଥମ ଟିଚର୍ ଯିଏ ଗଣିତ ଇଂରାଜୀ ପଢ଼େଇଥିବେ, ସିଏ ନେବେ ସାମାଜିକ ଆଉ ଗଣିତ ନେଇପାରିବେ। ତ ଏମିତି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଚାଲିଲା। ତ ଏଇ ଭିତରେ ଟିକେ ଟିକେ ଚେଞ୍ଜ ମଧ୍ୟ ହେଇଛି। କ'ଣ ଚେଞ୍ଜ ହେଇଛି ନା, ସୋମବାର ସେମ୍, ମଙ୍ଗଳବାର ବି ସେମ୍, ବୁଧବାର ବି ସେମ୍, ଗୁରୁବାର ବି ସେମ୍, ଶୁକ୍ରବାର ବି ସେମ୍ ରହିଲା। ଶନିବାର ଦିନ ପ୍ରଥମ ପିରିୟଡ଼ ଡ୍ରିଲ୍ ରହିଲା, ଯେଉଁଟାକି ପ୍ରଥମ ଟିଚର୍ ନେବେ ଏବଂ ସେକେଣ୍ଡ ପିରିୟଡ଼ ବି ସେଇ ପ୍ରଥମ ଟିଚର୍ ନେବେ ଚତୁର୍ଥ ପଞ୍ଚମର। ଦ୍ୱିତୀୟରେ, ହଁ, ଥାର୍ଡ଼ ପିରିୟଡ଼ ବି ନେବେ ସେ ପ୍ରଥମ ଟିଚର୍ ନେବେ ଏବଂ ଫୋର୍ଥ ଆଉ ଫିଫ୍ଥ ହେଉଛି ତାଙ୍କର ସେକେଣ୍ଡ ଟିଚର୍ ନେବେ, ଯେଉଁଟା ସାହିତ୍ୟ ସହିତ ରହିଲା। ଏବଂ ଦେଖନ୍ତୁ, ଏଇ ଯେଉଁ ଫୋର୍ଥ ଆଉ ଫିଫ୍ଥ କରିବେ ଆପଣ, ନା ଥାର୍ଡ଼ ଆଉ ଫୋର୍ଥ କରିବେ, ଥାର୍ଡ଼ ଫୋର୍ଥରେ ସାହିତ୍ୟ ବିଜ୍ଞାନ, ସାହିତ୍ୟ ବିଜ୍ଞାନ, ବିଜ୍ଞାନ ତ 4 ଦିନ ଲେଖା ରହିବ, ସବୁଦିନ ରହିବନି। ତ ଆଉ ଯେଉଁ ରେଷ୍ଟ ପିରିୟଡ଼ ରହିଲା ଶୁକ୍ରବାରଠୁ ସାହିତ୍ୟ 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 ଯେଉଁ ରହିଲା, ସେଇଟା ବି ଉଭୟ ନେବେ, ମାନେ ଉଭୟ ମାନେ ସେଇ ଟିଚର୍, ଜଣେ ଟିଚର୍ ଉଭୟଟା ନେବେ। ଥାର୍ଡ଼ ଆଉ ଫୋର୍ଥ ପିରିୟଡ଼ ସାହିତ୍ୟ ପଢ଼େଇବେ, କାରଣ ସାହିତ୍ୟର ଅଧିକା କ୍ଲାସ୍ ଅଛି। ଠିକ୍ ସେମିତି ଫିଫ୍ଥ ପିରିୟଡ଼ ଯେଉଁ ରହିଲା ସାମାଜିକ ଗଣିତ, ସାମାଜିକ ଗଣିତ, ସାମାଜିକ ଗଣିତ, ସାମାଜିକ 4 ଦିନ ଚାଲିବ, ତାମାନେ ଗୁରୁବାର ପର୍ଯ୍ୟନ୍ତ ହେଇଗଲା ସାମାଜିକ, ନା ସାମାଜିକ ଆଉ ଗଣିତ ଇଏ ସୋମ ମଙ୍ଗଳ ହେଇଗଲା ଫିଫ୍ଥ ଆଉ ସିକ୍ସଥ। କିନ୍ତୁ ବୁଧ ଆଉ ଗୁରୁ ସାମାଜିକ ଆଉ ସାହିତ୍ୟ ରହିଲା। ତା ମାନେ ଏଇ ଯେଉଁ ସାହିତ୍ୟ ବେଳେ ସେ କ୍ଲାସ୍ଟା ଚେଞ୍ଜ ହେବ, ଅର୍ଥ ସାମାଜିକ ସେଇ ଟିଚର୍ ରହିବେ ଯିଏ ପଢ଼ଉଥିଲେ, କିନ୍ତୁ ସାହିତ୍ୟ ବେଳେ ତାଙ୍କର ଆର ଟିଚର୍ ରହିବେ। ଏବଂ ଏଇ ଯେଉଁ ରହିଲା ସାହିତ୍ୟ ପଢ଼ାଇ ସାରିଲା ପରେ ଏବଂ ଲାଷ୍ଟ ପିରିୟଡ଼ ଯେଉଁ ଲାଇବ୍ରେରୀ ଏଇ ରହିଛି, ଏପି ରହିଛି, ଏଗୁଡ଼ାକ ସବୁ ଆପଣମାନେ ହେଉଛି ଟିଚର୍ ଦେଖିକି ପକାଇଦେବେ, ଫାର୍ଷ୍ଟ ଟିଚର୍ କି ସେକେଣ୍ଡ ଟିଚର୍। ଇଏ ଆପଣଙ୍କ ଗଲା ଟାଇମ୍ ଟେବୁଲ୍। ମୁଁ ଗୋଟେ କହିଦେଲି ଆପଣଙ୍କର ହେଉଛି ଚତୁର୍ଥ ପଞ୍ଚମର। ତାହେଲେ ଚତୁର୍ଥ ପଞ୍ଚମର ଗୋଟିଏ ମୁଁ କହିଦେଉଛି। ସୋମବାର ଦିନ ଆପଣ ଗଣିତ ରଖିବେ, ତାପରେ ଇଂଲିଶ, ତାପରେ ସାହିତ୍ୟ, ତାପରେ ବିଜ୍ଞାନ, ତାପରେ ସାମାଜିକ, ତାପରେ ଗଣିତ। ଇଏ ଏମିତି କଣ୍ଟିନ୍ୟୁ କଲା। ମଙ୍ଗଳବାର ବି ସେୟା କଲା, କିନ୍ତୁ ବୁଧବାର ଗଣିତ, ଇଂରାଜୀ, ସାହିତ୍ୟ, ବିଜ୍ଞାନ, ପୁଣି ସାମାଜିକ ସାହିତ୍ୟ ରହିଲା। ଗୁରୁବାର ବି ଆପଣଙ୍କର ସେଇରକ ସାମାଜିକ ସାହିତ୍ୟ ରହିଲା ଏବଂ ଶୁକ୍ରବାର ଦିନ କ'ଣ ହେବ ନା ଗଣିତ ଆଉ ସାହିତ୍ୟ ରହିବ, ଯେଉଁଟାକି ଗଣିତ ସାମାଜିକ ତ 4 ଦିନ, ବିଜ୍ଞାନ 4 ଦିନ ସରିଗଲା ପରେ ଏଇ ଯେଉଁ ଗଣିତଟା ଏଠି ଗଣିତ ଛୁଆମାନଙ୍କ ପାଇଁ ଏଇ ଯେଉଁ କ୍ଲାସ୍ଟା ହେଉଛି ଚତୁର୍ଥ ପଞ୍ଚମ, ଇଏ ଗଣିତ ନେବେ ଏବଂ ସାହିତ୍ୟ ସାର୍ ଚେଞ୍ଜ ହେବେ। କାହିଁକି ନା ଏଠି ଦେଖନ୍ତୁ, ଠିକ୍ ସାର୍ ଶନିବାର ଦିନ ଟାଇମ୍ ହେଇଛି। ଏଠି ଦେଖନ୍ତୁ, ଆମର ଦୁଇ ଜଣ ଟିଚରଙ୍କର କରାହେଇଛି ଯେ କିପରି ଗଣିତ କିଏ ନେଇଛନ୍ତି ନା, ଧର ପ୍ରଥମ ଟିଚର ନେଇଛନ୍ତି ଗଣିତ ଚତୁର୍ଥ ପଞ୍ଚମ, ଇଂରାଜୀ ଚତୁର୍ଥ ପଞ୍ଚମ, ସାମାଜିକ ଚତୁର୍ଥ ପଞ୍ଚମ। ଦ୍ୱିତୀୟ ଟିଚର ନେଇଛନ୍ତି ସାହିତ୍ୟ ଚତୁର୍ଥ ପଞ୍ଚମ ଏବଂ ବିଜ୍ଞାନ ଚତୁର୍ଥ ପଞ୍ଚମ ଏବଂ ରେଷ୍ଟ ଯେଉଁ ରହିଛି ଗୋଟେ ଭାଗ କରିକି ଦିଆହେଇଛି। ଶନିବାର ଦିନ ସେ ଟାଇମ୍ ଟେବୁଲଟା ହେଉଛି 6:30ରୁ 6:45 ଆପଣମାନଙ୍କର ହେଉଛି କରିପାରିବେ ହେଉଛି ପ୍ରାର୍ଥନା। 6:45 7:30 ଡ୍ରିଲ୍ ଚାଲିବ। 7:30ରୁ ଅଧଘଣ୍ଟିଆ ସବୁ ହେଇଛି, 8ଟା ପର୍ଯ୍ୟନ୍ତ ପ୍ରଥମ, 8ଟାରୁ 8:30 ଦ୍ୱିତୀୟ ପିରିୟଡ଼, ମାନେ ତୃତୀୟ ପିରିୟଡ଼ ହେଇଗଲା ଡ୍ରିଲ୍କୁ ମିଶେଇଲେ। 8:30ରୁ 9ଟା ହେଇଗଲା ଚତୁର୍ଥ ପିରିୟଡ଼। 9ଟାରୁ 10ଟା ଖାଇବେ। 10ଟାରୁ 10:30 ଆପଣଙ୍କର ଚାଲିବ ହେଉଛି ଫିଫ୍ଥ ପିରିୟଡ଼ ଏବଂ 10:30ରୁ 11ଟା ପ୍ରତିଯୋଗିତା ଚାଲିବ। 11ଟାରୁ 11:30 ହେଉଛି ପ୍ରତିଯୋଗିତା ଚାଲିବ, କମ୍ପିଟିସନ୍। ତେଣୁ ଇଏ ଚାଲିଗଲା ହେଉଛି ଆପଣମାନଙ୍କର ଚତୁର୍ଥ ପଞ୍ଚମର ରୁଟିନ୍। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମର ଯେଉଁ କରିବା ହେଉଛି ଷଷ୍ଠ ଆଉ ସପ୍ତମର ରୁଟିନ୍ଟା କିପରି ହେଇପାରିବ ନା ସାଧାରଣତଃ। ହଁ, ବର୍ତ୍ତମାନ ଆସିଗଲା ଦେଖନ୍ତୁ ଆପଣଙ୍କ ଆଗରେ ମୁଁ ଓପନ୍ କଲି ନା, ସରି, ଷଷ୍ଠ ସପ୍ତମ ନୁହେଁ, ପ୍ରଥମ, ଦ୍ୱିତୀୟ, ତୃତୀୟର ରୁଟିନ୍ଟା ଏଇଟା ଦେଖନ୍ତୁ। ପ୍ରଥମ ମୁଁ ଯେଉଁ କହିଥିଲି, ସେଠି ଯେତେ ଯେଉଁ ଟିଚର୍ ଫାଷ୍ଟ ଆଉ ସେକେଣ୍ଡ ପିରିୟଡ଼ ନେଉଥିଲେ, ଏଠି ସେ ଟିଚର୍ ନେବେ ଥାର୍ଡ଼ ଆଉ ଫୋର୍ଥ ପିରିୟଡ଼। ତାମାନେ ସେଠି ଯିଏ ଥାର୍ଡ଼ ଫୋର୍ଥ ନେଉଥିଲେ, ଏଠି ନେବେ ପ୍ରଥମ। ତାହେଲେ ଦେଖନ୍ତୁ, ସୋମବାର ଦିନ ରହିଲା ଲାଙ୍ଗୁଏଜ୍, ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ରହିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ କଥା କହୁଛି। ଏବଂ ଏଠି ବି ରହିଲା ଲାଙ୍ଗୁଏଜ୍, ସେକେଣ୍ଡ ପିରିୟଡ଼ ବି ରହିଲା ଲାଙ୍ଗୁଏଜ୍, ଲାଙ୍ଗୁଏଜ୍, ସାଇନ୍ସ। ତାମାନେ ତୃତୀୟ ସମୟ MIL of science ଜଣେ ପଢ଼ାଇବେ ଏବଂ ଅନ୍ୟ ଯେଉଁ ଲାଙ୍ଗୁଏଜ୍ ସେ ସବୁ ପ୍ରଥମ ଦ୍ୱିତୀୟ ଲାଙ୍ଗୁଏଜ୍ ଜଣେ ପଢ଼ାଇବେ। ଠିକ୍ ସେରକ ଥାର୍ଡ଼ ଫୋର୍ଥ ପିରିୟଡ଼ ରହିଲା ମ୍ୟାଥ୍, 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 ମ୍ୟାଥ୍ ରହିଲା କେଟାରେ? ପ୍ରଥମ ଦ୍ୱିତୀୟରେ। ଏବଂ ଏଠି ରହିଲା ଇଂଲିଶ ଆଉ ମ୍ୟାଥ୍ ବି ପ୍ରଥମ ତୃତୀୟରେ ରହିଲା। ତେଣୁ ଇଏ ସେଇ ଦ୍ୱିତୀୟ ଟିଚର ପଢ଼େଇବେ, ସେଠି ଯିଏ ଅଲ୍ଟରନେଟିଭ୍ ହେବେ। ଏ ଷ୍ଟଡି, ସୋସିଆଲ ଷ୍ଟଡି ସେରକ ଏଠି ଆଉ ଜଣେ, ମାନେ ଯିଏ ଏଠି ଲାଙ୍ଗୁଏଜ୍ ପଢ଼ଉଥିଲେ ସିଏ ପଢ଼େଇବେ ସୋସିଆଲ ଷ୍ଟଡି, ମାନେ ପରିବେଶ, ପରିବେଶ ବିଜ୍ଞାନ, ତୃତୀୟର ବିଜ୍ଞାନ। ପୁଣି ସିକ୍ସଥ ପିରିୟଡ଼ ପଢ଼େଇବେ ପରିବେଶ, ପରିବେଶ ଗଣିତ, ଗଣିତ ଯେଉଁ ଆର ଟିଚର ପଢ଼େଇବେ। ତେଣୁ ଏଠି ଟିକେ ଚେଞ୍ଜିଂ ହୋଇଛି ଯେ ସାଇନ୍ସ ପଢ଼େଇବେ ଯଦି ଆପଣଙ୍କର ପ୍ରଥମ ଟିଚର ଯିଏ ଏଠି ଥିଲେ ଏବଂ ଗଣିତଟା ପଢ଼େଇବେ ଆର ଜଣେ ଟିଚର। ତାପରେ ଗେମ୍ ଲାଇବ୍ରେରୀ ଅଛି, ତାକୁ ତ କରିଦେବେ ଆପଣ। ଠିକ୍ ଟ୍ୟୁଜଡେ ବି ସେରକ ସେମ୍ ରୁଟିନ୍ ଆସିବ, English, math, S science, MIL। ଏ ଯେଉଁ ଦେଖନ୍ତୁ, ସିକ୍ସଥ ପିରିୟଡ଼ଟା କେବଳ MIL ଆସିଛି, ନହେଲେ ଆଉ ସବୁ ସେମ୍ ଅଛି। ସାଇନ୍ସ ଆଉ MIL ସେ ସାଙ୍ଗରେ ପଢ଼େଇବେ ସେ ଜଣେ ଟିଚର। ଏବଂ ୱେଡ଼ନେସଡେ ବି ସେମିତି ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ଆସିଲା, ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ଆସିଲା ୱେଡ଼ନେସଡେ ଏବଂ MIL ଆସିଲା, ପୁଣି ଲାଙ୍ଗୁଏଜ୍, ଲାଙ୍ଗୁଏଜ୍, ସାଇନ୍ସ ଆସିଲା ଆପଣ ଦେଖନ୍ତୁ, ଏବଂ math, math, English, math, math, math ଚାଲିଲା। ସୋସିଆଲ ଷ୍ଟଡି ସେଇଭଳି ଭାବରେ ଚାଲିବ। ଫ୍ରାଇଡ଼େ ବି ସେଇଭଳି ଭାବରେ ଚାଲିବ ଏବଂ ମ୍ୟାଥ୍ ହେବ। ଆପଣ ଏଇଠୁ ରୁଟିନ୍ଟା ଦେଖିକି ମଧ୍ୟ ନିଜେ କରିପାରିବେ। ଏବଂ ତୃତୀୟ ହେଲା ସେପରି ଭାବରେ ରହିବ କମ୍ପିଟିସନ୍ ଲାଷ୍ଟକୁ ଦୁଇଟା ପିରିୟଡ଼ ଏବଂ ଲାଙ୍ଗୁଏଜ୍। ତେଣୁ ପ୍ରଥମ ଦୁଇଟା ପିରିୟଡ଼ ଏଠି କ'ଣ ରହୁଛି ସୋମବାରରୁ ଆପଣ ଦେଖନ୍ତୁ, ଆମର ଯେଉଁ ଟିଚର ସେଠି ଥାର୍ଡ଼ ଫୋର୍ଥ ଥିଲେ ସିଏ ଏଠି ରହିବେ ଫାଷ୍ଟ ଆଉ ସେକେଣ୍ଡ ପିରିୟଡ଼। ତାମାନେ ସବୁଟା ମ୍ୟାଥ୍ ପଢ଼େଇବେ ନା ସରି, ଲାଙ୍ଗୁଏଜ୍ ପଢ଼େଇବେ, ମାନେ ଲାଙ୍ଗୁଏଜ୍, ଲାଙ୍ଗୁଏଜ୍, ତୃତୀୟରେ ବି ଲାଙ୍ଗୁଏଜ୍, ପ୍ରଥମ ଦ୍ୱିତୀୟ ଲାଙ୍ଗୁଏଜ୍ ଦ୍ୱିତୀୟ ପିରିୟଡ଼, ତୃତୀୟରେ ସାଇନ୍ସ ପଢ଼େଇଲେ। ଠିକ୍ ସେପରି ସେ ଟିଚର ଯେଉଁ ପ୍ରଥମ ଥିଲା ସିଏ ଆସିବେ ମ୍ୟାଥ୍, ମ୍ୟାଥ୍, ଇଂଲିଶ ପଢ଼େଇଲେ, ପୁଣି ଚତୁର୍ଥ ପିରିୟଡ଼ ମ୍ୟାଥ୍, ମ୍ୟାଥ୍, ମ୍ୟାଥ୍ ପଢ଼େଇଲେ। ଏବଂ ପ୍ରଥମ ଟିଚର ଯେଉଁ ଥିଲେ, ଯେ ଲାଙ୍ଗୁଏଜ୍ ପଢ଼ଉଥିଲେ, ସିଏ ପଢ଼ିବେ ସୋସିଆଲ, ପରିବେଶ, ପରିବେଶ ବିଜ୍ଞାନ, ପୁଣି ପଢ଼େଇବେ ପରିବେଶ, ପରିବେଶ MIL। ଏଇଟା ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଏ ସିଷ୍ଟମ୍ ଚାଲିଲା। ଏବଂ ମଝିରେ ମଝିରେ ଟିକେ ଚେଞ୍ଜ ହେଇଛି, ଆପଣମାନେ ଏଠି ଦେଖିପାରିବେ ଯେଉଁଟା ଚେଞ୍ଜ ହେଇଛି। ତ ଏଠି ପ୍ରଥମ ଟିଚର କିଏ? ଏଠି ଯେଉଁ ପ୍ରଥମ ଟିଚର ଦେଖନ୍ତୁ ପଢ଼େଇଲେ କ'ଣ ନା ମ୍ୟାଥମେଟିକ୍ସ ପଢ଼େଇଲେ ପ୍ରଥମ, ଦ୍ୱିତୀୟ, ତୃତୀୟରେ, ଇଂଲିଶ ପଢ଼େଇଲେ ତୃତୀୟର। ଦ୍ୱିତୀୟ ଟିଚର ପଢ଼େଇଲେ କ'ଣ ନା ଲାଙ୍ଗୁଏଜଟା ପଢ଼େଇଲେ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟର ଲାଙ୍ଗୁଏଜ୍ ଏବଂ ସାଇନ୍ସ ପଢ଼େଇଲେ ତୃତୀୟର, ଏବଂ ଅନ୍ୟ ଗୁଡ଼ାକ ସେରକ ଦେଖିକି ଆପଣ କରିବେ। ତ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଶା କରୁଛି ଯେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଜାଣିପାରିଥିବେ, କିଛି ମାତ୍ରାରେ ନଲେଜ ପାଇପାରିଥିବେ। ତ ଭଲ ଭାବରେ ୟାକୁ ଦେଖନ୍ତୁ, ଆଇଡ଼ିଆ ନିଶ୍ଚୟ ଆସିବ ଏବଂ ରୁଟିନ୍ଟି ଆପଣ ନିଜେ ବନାନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।